କାଲି ଶହୀଦ ପ୍ରଦୀପ ପଣ୍ଡାଙ୍କ ଶେଷକୃତ୍ୟ। ଆସନ୍ତାକାଲି ସକାଳେ ଜନ୍ମମାଟି ରାଜଗାଙ୍ଗପୁର ଲିପ୍ଲୋଇ ଗାଁରେ ପହଞ୍ଚିବ ମର ଶରୀର। ଗାଁ ମଶାଣିରେ ଶେଷକୃତ୍ୟ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କାନ୍ଥବାଡ଼ରେ ଲାଗିଛି ଶହୀଦ ପ୍ରଦୀପ ପଣ୍ଡା ଅମର ରହେ ବ୍ୟାନର। ଦେଶ ପାଇଁ ପୁଅ ଜୀବନ ଦେଇଥିବାରୁ ପରିବାର ଲୋକେ ଗର୍ବିତ, କିନ୍ତୁ ହୃଦୟର କୋହ ସମ୍ଭାଳୁ ନାହିଁ। ସେପଟେ ସାହସୀ ପୁଅକୁ ଝୁରିଛି ଲିପ୍ଲୋଇ ଗାଁ।
ଏଇଠି ହେଲେ ହେଉଛି ନା, ବାହାରେ ତ ମରିନି ନା, ଦେଶ ରକ୍ଷା ମରିଲା ନା। ହଁ, ଦୁନିଆ ଜାଣିଲେ ଦିଲ୍ଲୀରେ ରହିବ, ଏଇଠି ରହିବ, ନା କମେଇଲା କି ଅସୁବିଧା କି ହେଲା? ଏତିକି ମୁଁ ଏକୁଟିଆ।
କାନ୍ଥ ବାଡ଼ରେ ଲାଗିଛି ଶହୀଦ ପ୍ରଦୀପ ପଣ୍ଡା ଅମର ରହେ ବ୍ୟାନର। ପ୍ରଦୀପ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଉଛି ଲିପ୍ଲୋଇ ଗାଁ। ହାତରେ ଜାତୀୟ ପତାକା ଧରି ନାରା ଦେଉଛନ୍ତି ଆଖପାଖର ଲୋକେ। ଦେଶ ମାତୃକା ପାଇଁ ଶହୀଦ ହୋଇଯାଇଥିବା ବୀରପୁତ୍ରକୁ ଝୁରୁଛି ପୁରା ରାଜଗାଙ୍ଗପୁର। ଦେଶ ପାଇଁ ପୁଅ ବଳିଦାନ ଦେଇଛି ବୋଲି ବାପା ଗର୍ବିତ, କିନ୍ତୁ କୋହ ସମ୍ଭାଳୁନି ହୃଦୟ, ଲୁହ ସମ୍ଭାଳୁନି ଅମାନିଆ ଆଖି। ବାପା, ମା, ସ୍ତ୍ରୀ, ଭାଇ, ବନ୍ଧୁ, ପରିଜନ ସମସ୍ତେ ଭାଙ୍ଗି ପଡ଼ିଛନ୍ତି।
ଏଇଠି ହେଲେ ହେଉଛି ନା, ବାହାରେ ତ ମରିନି ନା, ଦେଶ ରକ୍ଷା ମରିଲା ନା। ହଁ, ଦୁନିଆ ଜାଣିଲେ ଦିଲ୍ଲୀରେ ରହିବ, ଏଇଠି ରହିବ, ନା କମେଇଲା କି ଅସୁବିଧା କି ହେଲା? ଏତିକି ମୁଁ ଏକୁଟିଆ ହେଇଗଲି।
ଏବେ ପର୍ଯ୍ୟନ୍ତ ବି ମୋତେ ବିଶ୍ୱାସ ଲାଗୁନି। ସିଏ ଏତେ କ୍ୱାଲିଫାଏଡ଼ ଥିଲା କାମରେ ଜାଣିବାରେ। ପ୍ରତି ଅପରେସନରେ ଥରେ ଗଲାବେଳକୁ ମୋତେ ଥରେ କଲ୍ କରେ। ସେଇଦିନ ବି ଦିନ 1:30ରେ ଫୋନ୍ କରିଥିଲା। ତାର ସନ୍ଧ୍ୟାବେଳକୁ ଫୋନ୍ ଆସିଲା କି ଯେ ଇଞ୍ଜୁର ଅଛି।
ବୀର ପୁଅକୁ ହରାଇ ଭାଙ୍ଗି ପଡ଼ିଛି ପୁରା ଲିପ୍ଲୋଇ ଗାଁ। ଅନେକଙ୍କ ଘରେ କାଲିଠୁ ଚୁଲି ଜଳିନି। ଗର୍ଭବତୀ ସ୍ତ୍ରୀ, 3 ବର୍ଷର ପୁଅକୁ ଛାଡ଼ି ଚାଲିଯାଇଛନ୍ତି ପ୍ରଦୀପ। ବୁଧବାର ସକାଳେ ପ୍ରଦୀପଙ୍କ ମରଶରୀର ରାଜଗାଙ୍ଗପୁରରେ ପହଞ୍ଚିବ। ଏକ ଶୋଭାଯାତ୍ରାରେ ମରଶରୀରକୁ ପରିକ୍ରମା କରାଯିବା ପରେ ଲିପ୍ଲୋଇ ନଦୀ ପଠାରେ ଶେଷକୃତ୍ୟ ସମ୍ପନ୍ନ ହେବ। ଏଥିପାଇଁ ସମସ୍ତ ବ୍ୟବସ୍ଥା ସରିଛି।
ଦୁଇ ଦୁଇଟା ପୁଅ ଡିଫେନ୍ସରେ ଥାଇକି ବି ସେ କହୁଛନ୍ତି ଦେଶ ପାଇଁ ଶହୀଦ ହୋଇଛି ମୋର ପୁଅ, ସେ ଗର୍ବିତ ଅଛନ୍ତି। ଆଉ ଛୋଟ ପିଲା ଅଛି, ତାଙ୍କର ପତ୍ନୀ 3-4 ବର୍ଷ ବାହାଘର ହେଇଛି, ତାଙ୍କ ପାଇଁ ଦୁଃଖର ସମୟ ଅଛି, କିନ୍ତୁ ରାଜଗାଙ୍ଗପୁର ସବୁ ଜନତା ତାଙ୍କ ଦୁଃଖରେ ସାମିଲ ଅଛନ୍ତି ଏବଂ ଯାହା କିଛି କରିପାରିବେ ସେଟା କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଚାହୁଁଛୁ ଯେ ଏଇ ଯେଉଁ ଓସେଲ ସାମ୍ନାରେ ଯେଉଁ ଛକ ଅଛି ଆମର ଲିପ୍ଲୋଇର, ସେ ଛକରେ ସେଟାକୁ ଆମେ ଶହୀଦ ଛକ କରିବୁ, ତାଙ୍କ ନାମରେ ନାମିତ କରିବୁ। ଏବଂ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ, ତାଙ୍କର ଯେଉଁ ଛୋଟିଆ ଛୁଆ ଦୁଇଟି ଅଛନ୍ତି, ଗୋଟିଏ ପିଲା ଅଛି, ତାଙ୍କ ସ୍ତ୍ରୀ ବିଧବା ସ୍ତ୍ରୀ ଏବଂ ସେ ଗର୍ଭବତୀ ଅଛନ୍ତି, ତାଙ୍କୁ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସୁବିଧା ଦିଆଯାଉ।
ପ୍ରଦୀପଙ୍କ ପରିବାର ପାଇଁ ରାଜ୍ୟ ସରକାର 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି। ଏହାସହ ପତ୍ନୀଙ୍କୁ ମାସିକ 2000 ଟଙ୍କା ଭତ୍ତା ଦେବେ। ରାଜଗାଙ୍ଗପୁରରୁ କ୍ୟାମେରା ପର୍ସନ ଆଲୋକ ଜେନା, ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।